ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଉପରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ସେଇଟା ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଆଉ ଦାଢ଼ି କଥା କ'ଣ କହିବି, ଦାଢ଼ି ପୁରା ଅଲଗା ଟାଇପ୍ର ହେଇଗଲାଣି। କାଲି ହେଉଛି ଦଶ, ଏଗୁଡ଼ା ସବୁ କାଲି ଉଡ଼ିଯିବ। ଆଜି ହେଲା ରବିବାର, କାଲି ହେଉଛି ସୋମବାର, କାଲି ହେଉଛି ଦଶ। କାଲି କେମିତି ରାତି ପାଇଲେ ଗୋଟେ ଟେନସନ୍ ଯିବ। ଇଏ ଦାଢ଼ି ଫାଢ଼ି ଆଉ ଚୁଟି, ମାନେ ଚୁଟି ତ ରହିବ, କିନ୍ତୁ ଏ ଦାଢ଼ି ଗୁଡ଼ା ସବୁ କଟା ହେଇଗଲେ ଗୋଟେ ଟେନସନ୍, ଗୋଟେ ଫ୍ରି ହେବି ମୁଁ କାଲି। ସେଇଟା ଭିଡ଼ିଓ ଅପଲୋଡ଼ ହେଇଥିଲା କାଲୁଆ ଭାଇଙ୍କୁ ନେଇ, ମୁଁ ଗ୍ରୁପରୁ କାଲୁଆ ଭାଇକି ବାହାର କରିଦେବି ବୋଲି ଅଲରେଡ଼ି ଗୋଟେ କାଲି ଭିଡ଼ିଓ ଅପଲୋଡ଼ ହେଇଥିଲା। ଆଉ ସେଠି ଯାହା ବି କମେଣ୍ଟ ଆସିଲା ଆପଣମାନଙ୍କ, ସେ କମେଣ୍ଟ ମୁଁ ଦେଖି ବହୁତ ଖୁସି ଆଉ ବହୁତ ଦୁଃଖ। ଖୁସିଟା କ'ଣ, ଦୁଃଖଟା କ'ଣ, ମୁଁ ଡେସ୍କ୍ରାଇବ୍ କରିବି ଏଇ ଭିଡ଼ିଓରେ। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣଙ୍କ ସମସ୍ତଙ୍କୁ ଅନୁରୋଧ। ଆଉ ଲେଟ୍ କରିବାନି, ବର୍ତ୍ତମାନ ପାଇଁ କ୍ଲାରିଫାଇ କରିବି କ'ଣ ରହସ୍ୟ ଥିଲା, କ'ଣ ନାହିଁ, କ'ଣ ଆକ୍ଚୁଆଲି କାଲୁଆ ଭାଇ ମୁଁ ରଖିଛି ନା ବାହାର କରିଦେଇଛି। ଚାଲ, ସତ କଥା ହେଲା, ଆକ୍ଚୁଆଲି ସତ କଥା ହେଲା, କାଲୁଆ ଭାଇଙ୍କୁ ମୁଁ ଟୋଟାଲି ବାହାର କରିନି। ଏଇଟା ଆପଣମାନଙ୍କ ସହିତ ଗୋଟେ ପ୍ରାଙ୍କ ଥିଲା। ଆପଣ କେମିତି ଭାବିପାରିଲେ ଯେ ମୁଁ କାଲୁଆ ଭାଇଙ୍କୁ ମୋ ଗ୍ରୁପରୁ ବାହାର କରିଦେଇଛି ବୋଲି? ତ ଏଇଟା ଗୋଟେ ଆପଣଙ୍କୁ ଗୋଟେ ପ୍ରାଙ୍କ ହେଇଗଲା ଆପଣଙ୍କ ସହିତ। ମୁଁ ଆକ୍ଚୁଆଲି ଦେଖୁଥିଲି ଯେ ଆକ୍ଚୁଆଲି ଆପଣ କାହାକୁ ବେଶୀ ଭଲ ପାଉଛନ୍ତି, କାଲୁଆ ଭାଇକି ନା ମୋତେ। ଆଉ ସେଇଟା ତ ପ୍ରୁଭ୍ ହେଇସାରିଛି ଅଲରେଡ଼ି, ଏଇଟା ଆଉ କିଛି କହିବାକୁ ପଡ଼ିବନି। କିନ୍ତୁ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା। ସେଇଟା ଆପଣଙ୍କୁ ପ୍ରାଙ୍କ କରିଥିଲି ମୁଁ, ନା ମୁଁ କାଲୁଆ ଭାଇଙ୍କ ସହିତ ପ୍ରାଙ୍କ କରିଥିଲି ନା ମୁଁ ମୋ ନିଜେ ପ୍ରାଙ୍କ ହେଇଛି। ମୁଁ ଆପଣମାନଙ୍କୁ ହିଁ ପ୍ରାଙ୍କ କରୁଥିଲି। ତ ମୁଁ ଜାଣିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି କେତେ ମାତ୍ରାରେ ଆପଣ ଭଲ ପାଉଛନ୍ତି କାଲୁଆ ଭାଇକୁ ଆଉ ମୋତେ। ଆଉ ତା ରେଜଲ୍ଟ ମୁଁ ଅଲରେଡ଼ି ପାଇସାରିଛି। ତା ରେଜଲ୍ଟ ମୁଁ ଏଇଆ ପାଇଲି, ଆପଣମାନଙ୍କ ଭଲ ପାଇ ମୋ ପ୍ରତି 1% ବି ନାହିଁ। ଏଇଟା ମୁଁ 100% ପ୍ରୁଫ୍ ପାଇସାରିଛି ଅଲରେଡ଼ି। କାଲୁଆ ଭାଇ, ଆସ ଆସ, ତମ ସବସ୍କ୍ରାଇବର ସବୁ ଅନେଇକି ତମକୁ ବସିଛନ୍ତି ସବୁ, ଯେଉଁମାନେ ସବୁ ତମକୁ ବହୁତ ଭଲ ପାଉଛନ୍ତି। କାହିଁକିନା ମୁଁ ତ ଏତେ ବର୍ଷ ଲଢ଼ି ଲଢ଼ି ତ ହାରିଗଲି, ତମେ କିଛି ଦିନେ ତମର କଳା କାରନାମା, ତମ ଚମତ୍କାର ତମେ ଦେଖେଇ ସାରିଛ already।
ଜୟ Jagannath, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଏଇ ଭିଡ଼ିଓରେ ଭଲସେ ଦେଖ, ମୋ ଭାଇର ମୋର ଅଲରେଡ଼ି ଆମେ ପାଖରେ ଅଛୁ। ମୁଁ କାଲୁଆ ଭାଇଙ୍କୁ ଜମା ବି ଗ୍ରୁପରୁ ବାହାର କରିବିନି କେବେ, କେବେ ବି ସେ ବାହାରିବେନି ମଧ୍ୟ। ଏଇଟା ଆପଣଙ୍କୁ ଗୋଟେ ପ୍ରାଙ୍କ ଥିଲା।
ଆଉ କାଲୁଆ ଭାଇ କେବେ ବି ଜିତୁକୁ ଛାଡ଼ି ଯିବନି, ଏଇଟା ଆପଣମାନେ ଭଲ କି ଜାଣିଛନ୍ତି। କାଲୁଆ ଭାଇ ଜିତୁକୁ ଛାଡ଼ି ଯିବନି କି କାଲୁଆ ଭାଇ ଚ୍ୟାନେଲ ଖୋଲିବନି କି କାଲୁଆ ଭାଇ କେବେ ବି ଜିତୁର ମାନେ ଅମଙ୍ଗଳ ଚିନ୍ତା କରିବନି। ଏଇଟା ତ ଆପଣମାନେ ଜାଣିଛନ୍ତି, ଛୋଟିଆ ପ୍ରାଙ୍କ ଥିଲା। ତ ଆମେ ଜାଣିବାକୁ ଚାହୁଁଥିଲୁ ଯେ ଆମ ପ୍ରତି କେତେ ଭଲ ପାଇବା ଆପଣମାନଙ୍କର। କିନ୍ତୁ ଯେତିକି ଭଲ ପାଇବା ମିଳିଲା, ସେତିକି ଗୋଟେ ଝଟକା ଲାଗିଲା ଆମକୁ ଯେ କାଲୁଆ ଭାଇ ପ୍ରତି ଅଧିକା ଭଲ ପାଇବା ହେଉଛି, ଜିତୁକୁ ନାହିଁ। ଜିତୁ ପୁରା ଫାୟାର ହେଇଯାଇଛି, ପୁରା ଆଖି ଦିଟା ତାର ଦେଖାଯାଉଛି କେମିତି ଲାଲ ଦେଖାଯାଉଛି।
ଫାୟାର ନୁହଁ ଆଜ୍ଞା, ସତ କଥା ହେଲା ସିରିୟସଲି ଆପଣ, ମୁଁ ଜାଣିନି ଆପଣ ମୋତେ ଭଲ ଭାବିବେ ଖରାପ ଭାବିବେ, କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାରେ କହିଦେବାକୁ ଚାହେଁ, ଆପଣ ଯେତିକି ଭଲ ପାଇବା ଦେଲେ କାଲୁଆ ଭାଇକି, ସେଥିରେ ମୁଁ ବି ବହୁତ ଖୁସି। ଏମିତି ନାହିଁ ଯେ ମୁଁ ଖୁସି ନାହିଁ ବୋଲି, କାରଣ ଯେହେତୁ ମୁଁ ବି ଚାହୁଁଥିଲି ମୋ ଭାଇକି ଟିକେ ଲୋକ ଚିହ୍ନନ୍ତୁ, ଟିକେ ମାର୍କେଟକୁ ଆସୁ। ମୋ ଭାଇକି ଆପଣମାନେ ସେଇ ଭଲ ପାଇବା ଦେଇଛନ୍ତି, ମୁଁ ବି ଖୁସି। କିନ୍ତୁ ଗୋଟେ ଦୁଃଖର ବିଷୟ ହେଲା ଏଇଟା କି ଆପଣମାନେ ମୋ ପ୍ରତି ଯେତିକି ଭଲ ପାଇଥିଲେ ସେଇଟା ନାହିଁ। ମୁଁ କାଲି ଅଲରେଡ଼ି ସେ ଭିଡ଼ିଓରୁ ମୁଁ ଜାଣିସାରିଛି, ମୋ ପ୍ରତି ଆପଣଙ୍କ ସେତିକି ଭଲ ପାଇବା ନାହିଁ। କିନ୍ତୁ ଗୋଟେ ନିରାଟ ସତ୍ୟ କଥା ହେଲା, ଟିକେ ହାତ କାଢ଼, ନିରାଟ ସତ୍ୟ କଥା ହେଲା ଏଇଟା କି ଯୋଉ ଟାଇମରେ କାଲୁଆ ଭାଇ ନଥିଲେ, ସେ ଟାଇମରେ ଭିଡ଼ିଓ କିଏ କରୁଥିଲା? ଏଇଟା କାଲୁଆ, ଏଇଟା ତମକୁ ମୁଁ ଖରାପ ଭାବୁନି, କିଛି କହୁନି, ଏଇଟା ସେଇ ମୋ ସବସ୍କ୍ରାଇବର ମାନଙ୍କୁ ଏ କୋଶ୍ଚିନ୍ଟା। କାଲୁଆ ଭାଇ ଠିକ ଅଛି, ଦି ତିନିଟା ଭିଡ଼ିଓରେ କାଲୁଆ ଭାଇ ଆସିଲେ, ଠିକ ଅଛି। ତା ପୂର୍ବରୁ ଯୋଉ ହଣ୍ଟେଡ ହାଉସ୍ ହଉ, ଯୋଉ ଖତରନାକ ଜାଗା ହଉ, ଯୋଉ ପ୍ଲେସ୍ ହଉ ମୁଁ ଭିଜିଟ୍ କରେ, ସେ ଟାଇମରେ ମୋ ପାଖରେ କିଏ ଥିଲା? କାଲୁଆ ଭାଇ ତ ନଥିଲେ ନା, ସେ ଜାଗାରେ ମୁଁ ହିଁ ଥିଲି। ଆଉ ମୁଁ ବି ପିଲାଙ୍କୁ, ମୋ ସହିତ ଯୋଉ ପିଲା କାମ କରନ୍ତି, ଏବେ ସିନା କାଲୁଆ ଭାଇ ଅଛନ୍ତି, ମାନୁଛି କାଲୁଆ ଭାଇଙ୍କର ବହୁତ ସାହସ ଅଛି। କାରଣ ଏଥିପାଇଁ ଯେହେତୁ ଗୋଟେ ବୟସରେ ସେ ବଡ଼ ହେବେ, ମୋର ବଡ଼ ଭାଇ, ଆଉ ଯେହେତୁ ମୋ ଠାରୁ ତାଙ୍କ ସାହସ ପ୍ରବଳ, କାହିଁକିନା ଦୁନିଆଟାକୁ ସେ ଆଗ ଦେଖିଛନ୍ତି ମୋ ଠାରୁ। ମୁଁ ଦୁନିଆ ଦେଖିବା ପୂର୍ବରୁ ସିଏ ଅଲରେଡ଼ି ଦୁନିଆ ଦେଖି ସାରିଛନ୍ତି, ଯାହାଫଳରେ କି ତାଙ୍କର ସାହସଟା ପ୍ରବଳ ମାତ୍ରାରେ ରହିବ। କିନ୍ତୁ ଆଉ ଗୋଟେ ଜିନିଷ ସିରିୟସଲି ମୁଁ ଛାତିରେ ହାତ ରଖି କହୁଛି, ମୋତେ ବହୁତ ଦୁଃଖ ଲାଗିଲା ଆପଣମାନଙ୍କ କମେଣ୍ଟ ଦେଖି। ଆଉ କମେଣ୍ଟ ଦେଖି ମୋତେ ଖୁସି ଲାଗୁଥାଏ ଆଉ ଦୁଃଖ ଲାଗୁଥାଏ ଏଥିପାଇଁ ଯେ ମୋ ପ୍ରତି ଆପଣମାନଙ୍କର କିଛି ଭଲ ପାଇବା ନାହିଁ। ସେଇଟା ତ ମୁଁ ସିଓର ହେଇଗଲି କାଲିର ଭିଡ଼ିଓ ଆଉ କମେଣ୍ଟ ଦେଖିକିରି। ମୁଁ କାଲି ପୁରା ସିଓର ହେଇଛି ଆପଣଙ୍କ ଭଲ ପାଇବା ମୋ ପ୍ରତି 1% ବି ନାହିଁ। କାରଣ ଯୋଉ ସବସ୍କ୍ରାଇବର ମାନେ ମୋତେ ସପୋର୍ଟ କରୁଥିଲେ, ଏତେ ଭଲ ପାଇବା ଦେଉଥିଲେ, କିନ୍ତୁ ଏଇ ଗୋଟେ ଭିଡ଼ିଓରେ ମୁଁ ପୁରା ମାପି ଦେଇଛି ଆପଣମାନଙ୍କୁ, ଆପଣମାନଙ୍କର ମୋ ପ୍ରତି କେତେ ଭଲ ପାଇବା। ଠିକ୍ ଅଛି, ଗୋଟେ ଜିନିଷ ଥରେ ଭାବନ୍ତୁ, କାଲୁଆ ଭାଇକି ଆପଣ ଭୁଲି ଯାଆନ୍ତୁ, କାଲୁଆ ଭାଇ ଏ ଜାଗାରେ ନାହାନ୍ତି। ସେ ଅବଶ୍ୟ ଛିଡ଼ା ହେଇଛନ୍ତି, କିନ୍ତୁ ଭୁଲି ଯାଆନ୍ତୁ କାଲୁଆ ଭାଇଟି ନାହାନ୍ତି। ଆରେ ଆସ ଆସ ଆସ, ହେଲା। କିନ୍ତୁ ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍, ସେ କୋଶ୍ଚିନ୍ର ଆନ୍ସର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପୂର୍ବରୁ ଭିଜିଟ୍ କିଏ କରୁଥିଲା? ଯେଉଁ ହଣ୍ଟେଡ୍ ହାଉସ୍ ହଉ, ଭୟଙ୍କର ଜଙ୍ଗଲ ହଉ, 24 ଘଣ୍ଟା ଆମେ ଯେଉଁ ଜଙ୍ଗଲରେ ରହୁ, ସେ ଅବା ପୋଷ୍ଟମର୍ଟମ ଘର ହଉ, ପାରାଦୀପ ନେହୁରୁ ବଙ୍ଗଳା ହଉ, ଯତନଗର ପ୍ୟାଲେସ୍ ହଉ, କି ମଶାଣି ହଉ, କି ହଣ୍ଟେଡ୍ ଜଙ୍ଗଲ ହଉ, ଆଗରୁ କିଏ କଭର କରୁଥିଲା? କାଲୁଆ ଭାଇ ତ ସେ ଟାଇମ୍ ନଥିଲେ। ମାନେ କିଛିଟା ଭିଡ଼ିଓରେ କାଲୁଆ ଭାଇ ଯଦି ମାର୍କେଟକୁ ଓହ୍ଲେଇଲେ, ତାମାନେ ଏଠି କାଲୁଆ ଭାଇ ପୁରା ହିରୋ, ଜିତୁ ପୁରା ଜିରୋ। ଠିକ୍ ଅଛି, ଜିତୁ ହେଉଛି ଜିରୋ। ଠିକ୍ ଅଛି, ଏ ଜିନିଷଟା ମୋତେ ବହୁତ କଷ୍ଟ ହେଲା, ଆପଣଙ୍କର ଭଲ ପାଇବା ମୋ ପ୍ରତି ଟୋଟାଲ ନାହିଁ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆପଣ ଯାହାକୁ ଭଲ ପାଇବା ଦେଉଛନ୍ତି ସେଇଟା ଠିକ୍ ଅଛି। ଆଉ କାଲୁଆ ଭାଇ ତ ମୋ ଭାଇଟା, କାଲୁଆ ଭାଇ କେବେ ମୋତେ ଛାଡ଼ି ଯିବେନି, ଏଇଟା ଆପଣମାନେ ମନେ ରଖନ୍ତୁ। ଏବେ ବି କହିଦେଉଛି, ଏଇଟା ଆପଣଙ୍କ ସହିତ ଗୋଟେ ପ୍ରାଙ୍କ ଥିଲା। ଜଷ୍ଟ ଆମେ ଗୋଟେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଭଲ ପାଇବା କାହା ପ୍ରତି କେତେ, ମୋ ପ୍ରତି କେତେ, କାଲୁଆ ଭାଇଙ୍କ ପ୍ରତି କେତେ। ସେଇଟା ଜଷ୍ଟ ଗୋଟେ ମାପିବାର ଥିଲା ଆମକୁ, କାହା ଭଲ ପାଇବାଟା କାହା ପ୍ରତି କେତେ ଥିଲା। ଆଉ ସେଇଟା ତ ମୁଁ ରେଜଲ୍ଟ ପାଇଗଲି, ଆଉ କ'ଣ ହେଲା, ମୁଁ ରେଜଲ୍ଟ ପାଇଗଲି କାହା ପ୍ରତି କେତେ ଭଲ ପାଇବା। ତମେ ତ ଗୋଟେ ହିରୋ ହେଇଗଲ।
ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ମୋ ଭାଇ ଅଛି ସେ ପର୍ଯ୍ୟନ୍ତ ଚ୍ୟାନେଲ ଜିତୁ ଏଣ୍ଟରଟେନମେଣ୍ଟ ଯେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ଚାଲୁଥିବ ସେ ପର୍ଯ୍ୟନ୍ତ
କାନ୍ଦି ପକେଇଲ ନା କଣ? କାନ୍ଦି କାହିଁ ପକେଇଲ?
ମାନେ ଇଏ ହେଉଛି ଆକ୍ଚୁଆଲି ମୋ ଫ୍ୟାମିଲିଙ୍କର ଭଲ ପାଇବା।
କାନ୍ଦ କାନ୍ଦ ମନ କାନ୍ଦି ପକେଇଲାଣି ତା ଭିତରେ।
ହେଲା। ଆଉ ପ୍ରଥମ କଥା ହେଲା, ଇଏ ହେଉଛି ମୋ ମାର ଆଶୀର୍ବାଦ। ମୋ ମାର ଆଶୀର୍ବାଦ ଥିବାରୁ ମୁଁ ଆଜି ଜିତୁ ସାଙ୍ଗରେ, ଜିତୁ ଚ୍ୟାନେଲରେ ଆସିକି ଆପଣମାନଙ୍କ ପାଖରେ ମୋ ପରିଚୟ ଗଢ଼ା ହେଇଛି। ଆଉ ସେଇ ପରିଚୟଟାକୁ ନେଇକି ମାନେ ବଞ୍ଚିବାକୁ ଆମର ଗୋଟିଏ ସାରା ପରିଚୟ, ସେ ପରିଚୟଟାକୁ ନେଇକି ମୁଁ ବଞ୍ଚୁଛି ଆଉ ପରିଚୟ ନେଇ ବଞ୍ଚିବି। ଆଉ ପରିଚୟ ଦେଇଛି ମୋତେ ହିଁ ଜିତୁ, ହେଲା କି? ଆପଣମାନେ ମୋତେ ଯେତିକି ଭଲ ପାଉଛନ୍ତି, ମୋ ଠାରୁ ଅଧିକ ମାତ୍ରାରେ ଜିତୁ ବି ଭଲ ପାଆନ୍ତି, କାରଣ ଜିତୁ ବି ବହୁତ କଷ୍ଟ କରିଛି।
ଆରେ ମତେ ସେ ଛାଡି ଯିବେନି କୁଆଡେ, ସବସ୍କ୍ରାଇବର ମାନେ ଜାଣିଛନ୍ତି ଜିତୁ କଣ, ସେ ମତେ ଛାଡି
ଜିତୁ ବହୁତ କଷ୍ଟ କରିଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ରାତି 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 ମୁଁ କଲ୍ରେ ତା ସାଙ୍ଗରେ କଥା ହୁଏ ରାତି ରାତି, ମାନେ ବହୁତ ଜାଗା, ମାନେ ଏମିତି ବି କୋଉ ଜଙ୍ଗଲ, ମାନେ ଗୋଟେ ଷ୍ଟାଣ୍ଡାର୍ଡ ଘରର ଫ୍ୟାମିଲି ପିଲା ଇଏ, କିନ୍ତୁ ରାତିରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ କୋଉ କୋଉ ଜାଗା ସେ ଯାଇନି ତାର ଠିକ୍ ନାହିଁ। ଆଉ କିନ୍ତୁ ମୋତେ କହିଥିଲା ଗୋଟିଏ କଥା କି ଭାଇ, ଯଦି ତମେ ଓଡ଼ିଶା କେବେ ଆସ, ମୋ ଚ୍ୟାନେଲରେ ଗୋଟେ ଦିନ ଆସିବ ଭିଡ଼ିଓ କରିବା ପାଇଁ। ମୁଁ କହିଲି ହଁ, ମୁଁ ନିଶ୍ଚିତ ଆସିବି, ହେଲା କି?
ତମ ମନ
କିନ୍ତୁ ଏତିକି କହିବି, ଜିତୁ ସାଙ୍ଗରେ କେତେବେଳେ ଆମର ମାନେ ମୋର, ମୁଁ ମୋ କଥା କହୁଛି, ମୋ ଫ୍ୟାମିଲି, ମୋ ପରିବାର, ଜିତୁ ଏଣ୍ଟରଟେନମେଣ୍ଟ ପରିବାରକୁ ଛାଡ଼ିକି ମୁଁ କେବେ ଯିବିନି, ଆଉ ଜିତୁକୁ ବି ଛାଡ଼ିକି ଯିବିନି। ମୋ ଭାଇ ବହୁତ କଷ୍ଟ କରିଛି, ଆଉ ଆଜି ଯେଉଁ ଲେବୁଲରେ ସେ ବି ଅଛି, ତାକୁ ମାନେ ଅତ୍ୟଧିକ ମାତ୍ରାରେ ଲୋକ ଚିହ୍ନିଛନ୍ତି। ଆମେ କାହା ଟିମ୍କୁ ନେଇକି ଆମେ କହିପାରିବୁନି ସିଏ ବଡ଼ ଆମେ ଛୋଟ। ସିଏ ତାଙ୍କ ବାଟରେ ଅଛନ୍ତି, ଆମେ ଆମ ବାଟରେ ଅଛୁ। ଆଉ ଯେଉଁ ଭାଇମାନେ ଯେଉଁ ମାନେ ଅତି ବ୍ୟାଡ୍ କମେଣ୍ଟ ସବୁ କରୁଛନ୍ତି ନା ଭାଇ, ଥରେ ନା ଆମ ପରିସ୍ଥିତି ଆସି ଥରେ ନିଜେ ଗୋଟେ ଚ୍ୟାନେଲ ଖୋଲିକି ନିଜେ ଗୋଟେ ହଣ୍ଡ୍ରେଡ଼ ଜାଗାକୁ ଯାଇକିନା ଦେଖନ୍ତୁ ଆପଣଙ୍କର କୋଉ ଭଳିଆ ଅବସ୍ଥା ହେଉଛି। ଆମେ ରାତିରେ ଗଲେ ସକାଳୁ ଘରକୁ ଫେରିବୁ କି ନ ଫେରିବୁ ଆମେ ଜାଣିନୁ।
ବହୁତ ଟେନସନ, ବହୁତ ଟେନସନ। ଗୋଟେ ହଣ୍ଟେଡ ଜାଗା, ହଣ୍ଟେଡ ଜାଗାରେ ସୁଟ୍ କରିବାଟା।
ଆପଣମାନେ ଜାଣିଥିବେ, ରାତିରେ ଘରେ ପଶୁଛନ୍ତି, ରାତି 12ଟା ହେଲେ ପରିସ୍ରା କରିବାକୁ ଗଲେ ଡାକୁଛନ୍ତି, ମମି ଟିକେ କବାଟ ଖୋଲ ନା, ମମି ବାବା ଟିକେ ଆସିଲେ ମୁଁ ପରିସ୍ରା ଯିବି। ଆରେ ଘରେ ଲାଟ୍ରିନ୍ ଥାଇକି ନା ବି, କିନ୍ତୁ ଆମେ ରାତି 12ଟା, 1, 2ଟା, 3ଟା ଆମେ ସେସବୁ କିଛି ଦେଖୁନୁ ଆଜ୍ଞା। ଆମେ ଯାଉଛୁ ଜିତୁ ଏଣ୍ଟରଟେନମେଣ୍ଟକୁ ଆହୁରି ବଢ଼େଇବା ପାଇଁ ଯାଉଛୁ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ବହୁତ କଷ୍ଟ କରୁଛି, ବହୁତ ମେହନତ କରିଛି ମୋ ଭାଇ, ବହୁତ ମେହନତ କରିଛି। ମୁଁ ତ ଜମାରୁ 2ଟା 3ଟା ଭିଡ଼ିଓ, ତାର ଆଗରୁ ଅନେକ ଭିଡ଼ିଓ ଲାଗିଛି, ୟୁଟ୍ୟୁବରେ ଆସିଛି, ଆପଣ ଦେଖିଥିବେ ଜିତୁ ଏଣ୍ଟରଟେନମେଣ୍ଟରେ। କିନ୍ତୁ ମୁଁ ଯେଉଁ ତିନିଟା ଚ୍ୟାନେଲ, ତିନିଟା ଭିଡ଼ିଓ, ଚାରିଟା ଭିଡ଼ିଓରେ ଆସିଛି, ତାରି ସପୋର୍ଟ, ତାରି ସହଯୋଗରେ ମୁଁ ଆସିଛି। ଆଉ ଆପଣମାନଙ୍କ ଭଲ ପାଇବା ବି ମୋତେ ଆକ୍ଚୁଆଲି ମୁଁ ବହୁତ ମୋ ହୃଦୟକୁ ଛୁଇଁଛି। କିନ୍ତୁ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ସେତିକି ଭଲ ପାଇବା ଜିତୁ ଏଣ୍ଟରଟେନମେଣ୍ଟ
ନାଇଁ ନାଇଁ, ସେମିତି କୁହନି, ମତେ ଖରାପ ଲାଗିବ। କାହିଁକିନା ଆଉ ଗୋଟେ ଜିନିଷ, ଆପଣ ଯେତିକି ମୋ ଭାଇ ପୁରା କାନ୍ଦି ପକେଇଲାଣି ଇମୋସନାଲି, କିଛି ନାହିଁ, ମୋ ଭାଇର ଭଲ ପାଇବା ମାନେ ସେଇଟା ମୋ ପାଇଁ ଆଶୀର୍ବାଦ, ମୋର ବି ଭଲ ପାଇବା ସେଇଟା। ଏମିତି ଗୋଟେ ଜଷ୍ଟ ମଜାକରେ କହୁଥିଲି, କିନ୍ତୁ ଟିକେ ହାଲକା କଷ୍ଟ ହେଲା, କାରଣ ଆପଣଙ୍କ ଭଲ ପାଇବା ମୋ ପ୍ରତି ନାହିଁ, ମୋ ଭାଇ ପାଖରେ ଟୋଟାଲି ଢାଳି ଦେଇଛନ୍ତି। ସେଥିରେ ମୁଁ ବହୁତ ଖୁସି, ମୋ ଭାଇକି ଆପଣ ସେତିକି ଭଲ ପାଇବା ଦଉଛନ୍ତି ବୋଲି। ଠିକ୍ ଅଛି, ଆଉ ଗୋଟେ ଜିନିଷ ଲାଷ୍ଟ ମୋମେଣ୍ଟ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କାଲୁଆ ଭାଇଙ୍କର ମୋ ରିଲେସନ୍ କେବେ ବି ଖରାପ ହେବନି। ଆଉ କାଲୁଆ ଭାଇ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜିତୁ ଏ ଦୁନିଆରେ ଅଛି ଆଉ ତା ଚ୍ୟାନେଲ ଅଛି, ସେ ପର୍ଯ୍ୟନ୍ତ ମୋ ଭାଇ ମୋ ସହିତ ରହିବ।
ନିଶ୍ଚିତ।
ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ, ଯେତିକି ବି ଘୋଷ୍ଟ ବ୍ଲଗ ଆସିବ, ବାଇଚାନ୍ସ ଏମିତି କୋଉ ଦିନ ସେ ନ ଆସିପାରନ୍ତି, କାମ ବ୍ୟସ୍ତତା ବହୁଳ ଭିତରେ କୋଉ ଦିନ ବାଇଚାନ୍ସ ନ ଆସିପାରନ୍ତି, କିନ୍ତୁ କାଲୁଆ ଭାଇ ସବୁବେଳେ ରହିବ।
ତାପରେ ଆଉ ଗୋଟେ ଆଉ ଗୋଟେ କଥା ମୁଁ କହୁଛି, ନିଶ୍ଚିନ୍ତ ଭିଡ଼ିଓକୁ ଆସିବି, ସବୁ ଭିଡ଼ିଓ ଜିତୁ ସାଙ୍ଗେ ରହିବି। ମୋର ହେଉଛି IT ସେକ୍ଟରରେ ଜବ୍ଟା ଅଛି, ତ ସେଥିପାଇଁ ମୁଁ ଜବ୍ଟାକୁ ଛାଡ଼ିଦେଲା ମନେକର ଫ୍ୟାମିଲି ପ୍ରୋବ୍ଲେମ୍ ହେଇଯିବ। ମମି ତ ଏବେ ଏବେ ଏକ୍ସପେକ୍ଟ କରୁଛନ୍ତି, ତ ଜବ୍ ବି କରିବି, ଆପଣମାନଙ୍କ ପାଖରେ ଭିଡ଼ିଓ ଏଣ୍ଟରଟେନମେଣ୍ଟ ଦେବି। କିନ୍ତୁ ସଟରଡେରେ ଆମର ସଣ୍ଡେରେ ଗୋଟେ ଭିଡ଼ିଓ ପଡ଼ିବ ଆଉ ୱେଡନେସଡେରେ ଗୋଟେ ଭିଡ଼ିଓ ପଡ଼ିବ। ଆଉ ଭିଡ଼ିଓ ଦେଖିବେ ଆପଣ, କମେଣ୍ଟ କରିବେ, ସପୋର୍ଟ ବି ଯେତିକି ସପୋର୍ଟ କରୁଛନ୍ତି, ଆହୁରି ପ୍ରବଳ ମାତ୍ରାରେ ଆପଣ ଫ୍ୟାମିଲି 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 ସପୋର୍ଟ କରି ଚାଲନ୍ତୁ।
ଠିକ ଅଛି, ଆଜିର ଭିଡ଼ିଓ ଏଇଠୁ ବନ୍ଦ କରିବା। ଏ କିଛିଟା ଜିନିଷ ମୁଁ ଆପଣଙ୍କୁ ଟିକେ ସେୟାର କରିବାକୁ ଚାହୁଁଥିଲି। ଲାଷ୍ଟ ବି କହୁଛି, କାଲୁଆ ଭାଇ ସବୁବେଳେ ମୋ ଭିଡ଼ିଓରେ ରହିବେ ଆଉ ରହିଥିବେ ମଧ୍ୟ, କାରଣ ମୋତେ ଭଲ ପାଇବା ନ ଦିଅନ୍ତୁ କିଛି ଅସୁବିଧା ନାହିଁ, ମୋ ଭାଇକି ସେତିକି ଭଲ ପାଇବା ଦେଉଛନ୍ତି, ସେଥିରେ ମୁଁ ବହୁତ ଖୁସି, ସିରିୟସଲି ବହୁତ ଖୁସି ଅଛି। ଆଉ ମୁଁ ବି ଚାହୁଁଥିଲି ମୋ ଭାଇକି ଟିକେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ସାରା ଓଡ଼ିଶାରେ ମୋ ଭାଇ ବି ଟିକେ ଫେମସ୍ ହେଇଯାଉ, ଆଉ ସେଇଟା ଆପଣମାନେ କରିକି ଦେଖେଇଦେଲେ। Thank you so much ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭାଇକି ଏତେ ସାରା ସପୋର୍ଟ ଭଲ ପାଇବା ଦେଇଥିବାରୁ। ତ ଦେଖା ହେବା ଏକ ବୋବାଇଲା ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଜିତୁ ରହି, ନମସ୍କାର, ଜୟ ଜଗନ୍ନାଥ। ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖା ହେବା ଏକ ବୋବାଇଲା video. Tata, love you all, Jay Jagannath.